ଦେଶର ବଡ଼ ବଡ଼ ତଦନ୍ତକାରୀ ସଂସ୍ଥାର ନାଁ କହି ବଡ଼ ଠକେଇ। ନିଜକୁ ଏନ୍ସିବି, ମୁମ୍ବାଇ, ସିବିଆଇ ଏବଂ ଆରବିଆଇର ଅଧିକାରୀ କହି ରାଜଧାନୀର ଜଣେ ମହିଳାଙ୍କୁ ଚୂନ ଲଗାଇ ଦେଇଛନ୍ତି ଠକ ଗ୍ୟାଙ୍ଗ। ଆଉ ଅଭିଯୋଗ ପରେ 17ଟି ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଏ ଠକ ଗ୍ୟାଙ୍ଗର ଅପରେଟର ଦୁବାଇ ଲିଙ୍କ ଥିବା ସନ୍ଦେହ କରାଯାଉଛି ଏବଂ ଏନେଇ ତଦନ୍ତ ଆରମ୍ଭ ହୋଇଛି।
ଦେଶର ବଡ଼ ବଡ଼ ତଦନ୍ତକାରୀ ସଂସ୍ଥାର ନାଁ ନେଇ ମହିଳାଙ୍କଠାରୁ ବଡ଼ ଧରଣର ଠକେଇ। ମହିଳାଙ୍କ ସହିତ ଗ୍ୟାଙ୍ଗଷ୍ଟାରର ଲିଙ୍କ ଥିବା କହି ଧମକେଇଲେ ଏବଂ ଧମକେଇବା ପରେ ଟଙ୍କା ନେଇ ଗାୟବ ହୋଇଗଲେ ଲୁଟେରା। ବଡ଼ କଥା ହେଉଛି, ଯେଉଁ ଲୁଟେରା ଟଙ୍କା ଲୁଟ୍ ଟଙ୍କା ଗାୟବ କରିଛନ୍ତି, ସେମାନେ ଦୁବାଇରୁ ଏ ଟଙ୍କାକୁ ୱିଡ୍ର କରୁଥିବା ବେଳେ ବର୍ତ୍ତମାନ ଆର ମାଷ୍ଟର ମାଇଣ୍ଡ କେଉଁଠି ଅଛି ଆଉ ଏ ଗ୍ୟାଙ୍ଗ ରାକେଟ ପଛରେ କେଉଁମାନେ ଅଛନ୍ତି, ତାର ଖିଅ ଖୋଜୁଛି ଇଓଡବ୍ଲ୍ୟୁ।
ଭୁବନେଶ୍ବରରେ ବଡ଼ ଠକେଇ ଆଉ ଠକର ଲିଙ୍କ ଦୁବାଇରେ। ମୁମ୍ବାଇର ଏନ୍ସିବି ଅଫିସର କହି ମହିଳାଙ୍କ ନିକଟରୁ ଠକି ନେଲେ 1.5 ଲକ୍ଷ ଟଙ୍କା। ନକଲି ଆରବିଆଇ ଚିଠି, ସିବିଆଇ ଅଫିସର ଓ ଆଇପିଏସ୍ ଅଫିସର ଭାବରେ ପରିଚୟ ଦେଇ ମହିଳାଙ୍କୁ ଦେଉଥିଲେ ଧମକ। ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତି ଥିବା କହି ବିଭିନ୍ନ ମିଛ ମାମଲାର ଭୟ ବି ଦେଖାଇଥିଲେ। ତଦନ୍ତ ଆଳରେ 1.5 ଲକ୍ଷ ନେଇ ଛୁ ମାରିବା ପରେ ଆଇଆର୍ସି ଭିଲେଜ ଅଞ୍ଚଳର ରତ୍ନା ତ୍ରିପାଠୀ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଛନ୍ତି।
ଯେତେବେଳେ ମଣିଷ ଟ୍ରାପ୍ ହୁଆଯାଏ, ସେ ଗୋଟେ 5-10 ମିନିଟ୍ରେ ହିଁ ଟ୍ରାପ୍ ହେଇଯାଏ।
ଭେରିଫିକେସନ ପାଇଁ ତିନୋଟି ଆକାଉଣ୍ଟ ପାଇଁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଭେରିଫିକେସନ ପରେ ଟଙ୍କା ଫେରି ପାଇବେ କହି ଠକି ନେଇଛନ୍ତି ସାଇବର ଠକ।
ମୋର କିଛି କନସର୍ନ, ଫାର୍ଷ୍ଟ ମୁଁ ଭାବିଲି କ'ଣ ଆମ ଘରକୁ କ'ଣ ଆସୁଥିବ କି ତାଙ୍କୁ, ସେଇଥିପାଇଁ ମୁଁ ଫାର୍ଷ୍ଟ 5 ମିନିଟ୍ ତାଙ୍କଠୁ ଶୁଣିଲି ଆକ୍ଚୁଆଲି କ'ଣ। ସେ କହିଲେ, ନାଇଁ ନାଇଁ, ଆମ ଘରକୁ କିଛି ଆସିବାର ନୁହଁ, ଗୋଟେ ମୁଁ ପଠେଇଛି, କନସାଇନମେଣ୍ଟ ରହିଯାଇଛି। ମୁଁ କହିଲି, ଆଧାର ଯଦି ଲିଙ୍କ ଅଛି, କ'ଣ ମାନେ ବମ୍ବେ ଆସିପାରିବେ କି? ମୁଁ କହିଲି, ନାଇଁ, ତାହେଲେ ଆପଣ ଆମେ ନେଉଛୁ ସ୍କାଇପ୍ରେ, ଆମର ନାର୍କୋଟିକ୍ସ ଡିପାର୍ଟମେଣ୍ଟ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି। ନାର୍କୋଟିକ୍ସ ଡିପାର୍ଟମେଣ୍ଟ ପୁରା ତାଙ୍କ ଲୋଗୋ ବି ଆସୁଥିଲା ନାର୍କୋଟିକ୍ସ ଭଳିଆ। ସେମାନେ ଆସିକି ସେଠୁ କହିଲେ କି ଆପଣ ନାଁରେ ଏସବୁ କେସ୍ ଅଛି ଆଉ ଆଧାର ୟୁଜ୍ ହେଇଛି, କେଉଁ ଗୋଟେ ଗ୍ୟାଙ୍ଗଷ୍ଟରର ନାଁ ବି କହିଥିଲେ।
ଘଟଣା ଥିଲା 19 ତାରିଖର। ଏକ ଇଣ୍ଟରନେଟ୍ କଲ୍ ଆସିବା ପରେ ନିଜକୁ ଫେଡେକ୍ସ କୋରିଅର କର୍ମଚାରୀ ପରିଚୟ ଦେଇଥିଲେ। କହିଥିଲେ, ଆପଣଙ୍କ ନାଁରେ ଥିବା ପାର୍ସଲ ଏନ୍ସିବି ଧରିଛି, କିଛି ଆପତ୍ତିଜନକ ଜିନିଷ ଥିବାରୁ ମୁମ୍ବାଇ ଆସିବାକୁ ପଡ଼ିବ। ସ୍କାଇପରେ ଏନ୍ସିବି ମୁମ୍ବାଇ ନାଁରେ ବ୍ୟକ୍ତି କଥା ବି ହୋଇଥିଲେ। ଟଙ୍କା ପାଇବା ପରେ ସେମାନେ ଅଫଲାଇନ୍ ହୋଇଗଲେ। ହେଲେ ରତ୍ନାଙ୍କ ଖାତାକୁ ଆସିଲାନି ଟଙ୍କା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଘଟଣାର ତଦନ୍ତ କରି ସ୍ପଷ୍ଟ କରିଛି, ଡିପୋଜିଟ୍ ହୋଇଥିବା ଆକାଉଣ୍ଟରେ 5 କୋଟି 58 ଲକ୍ଷ ଟଙ୍କା 2ରୁ 3 ଦିନ ହେବ ଟ୍ରାଞ୍ଜାକ୍ସନ ହୋଇଛି। ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ନାଁରେ ଏହି ଆକାଉଣ୍ଟ ଟଙ୍କା ଦୁବାଇରୁ ଏକ ଏଟିଏମ୍ରୁ ବାହାର କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା 17ଟି ଆକାଉଣ୍ଟ ଫ୍ରିଜ୍ କରିସାରିଲାଣି ଇଓଡବ୍ଲ୍ୟୁ।
ଏଇଟା ଗୋଟେ ନୂଆ trend of crime. They are taking the name of leading courier service, impersonating the officers of NCB, CBI, Reserve Bank and also the police officer, crime branch of different state and national agencies. ଏମିତି କରିକି ସେମାନଙ୍କୁ ଫେକ୍ କରିକିରି ଇଏ ଗୋଟେ ନୂଆ ଫର୍ମ ଅଫ୍ କ୍ରାଇମ୍ ଆମ ପାଖକୁ ଆସିଛି। ଆମେ ବର୍ତ୍ତମାନ ସୁଦ୍ଧା ଆମେ 17ଟା ଆକାଉଣ୍ଟ, ଇନକ୍ରିମିନେଟିଂ ଆକାଉଣ୍ଟ, ଯେଉଁଠି ଟଙ୍କା ଲ୍ୟାଣ୍ଡ କରିଛି, 17ଟା ଆକାଉଣ୍ଟ ଆମେ ମଧ୍ୟ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଏମିତିଆ ଯେତେବେଳେ କଲ୍ ଆସୁଛି, ଯେଉଁ ଧମକ ଆସୁଛି, ସେତେବେଳେ କିଛି ଡରିବାର ନାହିଁ ଯେ କୌଣସି ଚାର୍ଜ ଫ୍ରେମ୍ ହେଇଯିବ କିମ୍ବା କିଛି ହେବ। ଅପେକ୍ଷା କରନ୍ତୁ, ସବୁବେଳେ ଇନସିଷ୍ଟ କରନ୍ତୁ ଯିଏ କଲର ଯେ ତାର ସେ ମୁହଁ ଦେଖାଉ, so that one can identify, ଯେଉଁଟା ମଧ୍ୟ ଭବିଷ୍ୟତରେ ଆମ ଇନଭେଷ୍ଟିଗେସନ କାମରେ ଆସିବ।
ଏପରି ଏକ ନୂଆ ଧରଣର ଠକେଇରୁ ବର୍ତ୍ତିବା ପାଇଁ ଇଣ୍ଟରନେଟ୍ କଲ୍କୁ ଆଭଏଡ୍ କରିବାକୁ ପରାମର୍ଶ ଦେଇଛି ଇଓଡବ୍ଲ୍ୟୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୀର୍ତ୍ତନ କଲେ, ଧର୍ମ ଆଲୋଚନା କଲେ, ଆଉ ଜଳଖିଆ ଖାଇବା ଆଳରେ ଘରୁ ନେଇଗଲେ ସୁନା ବ୍ରେସଲେଟ୍। ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଚେନ୍ ଚୋରି ପରେ ନାଗା ସାଧୁଙ୍କ ନାଁରେ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ପଢ଼ିଆରୀ ଏବଂ ତାଙ୍କର ପୁଅ ରାକେଶ କୁମାର ପଢ଼ିଆରୀ। ତେବେ ଘଟଣା ସାମ୍ନାକୁ ଆସିଛି ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଶୁକ୍ରବାର କିଛି ସାଧୁ ରଘୁନାଥପୁର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ସେଠାରେ ସଂକୀର୍ତ୍ତନ କରିବା ପରେ ସକାଳୁ ପୁରୀ ବାହାରି ଯିବେ ବୋଲି କହିଥିଲେ। ଗତକାଲି ସକାଳୁ କୃଷ୍ଣ ପଢ଼ିଆରୀ ନିଜ ଘରକୁ ନିମନ୍ତ୍ରଣ କରିଥିଲେ ତାଙ୍କୁ। ସାଧୁମାନେ ଚା ପିଇବା ସହିତ ଚଞ୍ଚକତା ସହିତ ଟେବୁଲ ଉପରେ ଥିବା ଏକ ସୁନା ବ୍ରେସଲେଟକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଆଉ ଏନେଇ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।